ସାମ୍ବାଦିକଙ୍କ ପ୍ରଶ୍ନ ଉପରେ କଥା। ମୋ କଥାଟା ବୁଝନ୍ତୁ। ସେଠି ସାମ୍ବାଦିକଙ୍କୁ ନିମନ୍ତ୍ରଣ କରି ଡକା ହଉଛି, ସାମ୍ବାଦିକଙ୍କୁ ଯଦି ବାଡ଼ିଆ ହଉଛି, ଏଇଟା କି ପ୍ରକାର କଥା?
ଯଦି ହଁ ଅଦର ଲୋକ।
ହାଁ? ତ କାହିଁ ବାଡ଼େଇଲେ ସେ କଥାଟା ତ ଆମେ ଜାଣିବାକୁ ଚାହୁଁଛୁ।
ସବୁ ସାମ୍ବାଦିକ ଯାଇଥିଲେ ନା ଜଣେ ଯାଇଥିଲେ?
ନା, ଜଣେ ଯାଇଥିଲେ ମାନେ କିଏ ସମସ୍ତେ ମାଡ଼ ଖାଇବେ?
ସମସ୍ତେ ମାଡ଼ ଖାଇଥିବେ? ଆଉ
ଆମଟା କଣ ତମେ ଯୋଉ କାର୍ଯ୍ୟକ୍ରମରେ ଯିବ କାହିଁକି ବାଡ଼େଇଲେ?
ମୋ କହିବା କଥା ତମର କଥା
କାହିଁକି ବାଡ଼େଇଲେ ନା ଆ କଥାଟା କଣ?
ଆମେ ତ ସେଠିକି ଯାଇନୁ, ତମେ ଯାଇଥିଲ, ତମରି କଥା।
ନା, ଆମେ ଯାଇଥିଲୁ, କଣ କଥାଟା ଚଢି ଦେଇଥାନ୍ତା ନା?
ତମ କଥାକୁ ନେଇ ତମେ ଯାହା କହୁଛ ଆମକୁ
ନା, ତମେ କହିଲ ସମସ୍ତଙ୍କୁ ବାଡ଼େଇଲେ, ମୁଁ ତମ କଥା କହୁଛି।
ତମେ ପରା ନିମନ୍ତ୍ରଣ କହୁଛ ଯେ ଆମକୁ ନିମନ୍ତ୍ରଣ କରିଥିଲେ, ଆମକୁ ମାଡ଼ ଦେଲେ।
ନିମନ୍ତ୍ରଣ ବିଜେପି ବାଲା କରୁନଥିଲେ, ସରକାର କରୁଥିଲେ, ଡିପିଆର କରୁଥିଲେ। ଯିବେ ଆପଣମାନେ କାର୍ଯ୍ୟକ୍ରମ।
ତମେ ସବୁ ବିଶ୍ଳେଷଣ ତମେ କରୁଛ, ସେଇ କାରଣଟା ତ ଆମେ ଜାଣିବା ଦରକାର ଯେ କଣ ପାଇଁକା। ମୋ କହିବା କଥା 50 ଜଣ ଯାଇଥିଲେ, ଜଣେ କାହିଁ ମାଡ଼ ଖାଇଲା? ଆଉ ସେ ଜଣ 50 ଜଣ ତା ପାଇଁ ବାହାରିବେ।
ଜଣେ କାହିଁ ମାଡ଼ ଖାଇଲା, ତାର କାରଣ ହଉଛି ତାକୁ କହିଲେ ଡିଲିଟ କର, ବାଇକଟା ଡିଲିଟ କର। ସେ ବାଇକଟା କଣ ଏମିତି ନଉଥିଲେ ଯେ ଡିଲିଟ କରିବେ ସେ?
ନା, ତମ କହିବାଟା ଭୁଲ। ତମେ କହିବାଟା ପୁରା ସମ୍ପୂର୍ଣ୍ଣ ଭୁଲ।
ଆଉ ତମେ ତ ନଥିଲ, ପୁଣି କେମିତି ଠିକ କଣ?
ସେଇଟା ଆମେ ଏଇଟା ବୁଝିଛୁ ତାଙ୍କଠୁ, ତମେ ନଥିଲ, ତମେ ତମେ ବାଇକ୍ ପକେଇଛ, ତମେ ଏବେ ସିଏ ଯାହା ଆମକୁ କହିଛି, ତମେ ଯୋଉ କଥା କହୁଛ
ଆମେ ତାଙ୍କର ବାଇକ୍ ପକେଇ ଦେଇଛୁ।
ଯେ କଣ ଯାଇଥିଲା ତା ଭିତରେ, କଣ ଯାଇଥିଲା?
ପଚାରିଲ ତାଙ୍କୁ, ତମେ ଯୋଉ କଥା କହୁଛ ସେ ସେ କଥା କହୁଛି।
ଇଏ ସାମ୍ବାଦିକ ଆମ ତମେ ଆମକୁ କିଛି ପଚାରିବା ଆବଶ୍ୟକତା ନାହିଁ।
ମୁଁ ପଚାରୁଛି, ତମେ ଯୋଉ କଥା କହୁଛ।
ତମେ କାହିଁ ଆମକୁ ପଚାରିବ?
ମୋ କହିବା କଥା ତମେ ଏଇନା ଯୋଉ କହିଲ
ନା, ତମେ ଆମକୁ ପଚାରିବା କାରଣ କଣ?
ସାମ୍ବାଦିକ ମ୍ୟାଟରେ କଣ ହେଇଛି? ଆମେ ଆମର ବ୍ୟକ୍ତି ଦଳୀୟ କଥା।
ଆମେ
ମନା କରୁଛୁ ତ, ମୁଁ ତ ମନା କଲେଣି, ବିରୋଧ କଲେଣି।
ନା, ଆମେ କଣ ଦଳୀୟ କଥାରେ ମୁଣ୍ଡ ପୁରଉଛୁ?
ବିରୋଧ କଲେଣି ତାକୁ ଆମେ।
ନା, ମୁଁ ତମ କଥା କହୁଛି।
ତମେ ପରା ନିମନ୍ତ୍ରଣ କହୁଛ ଯେ ଆମକୁ ନିମନ୍ତ୍ରଣ କରିଥିଲେ, ଆମକୁ ମାଡ଼ ଦେଲେ।
ନିମନ୍ତ୍ରଣ ବିଜେପି ବାଲା କରୁନଥିଲେ, ସରକାର କରୁଥିଲେ, ଡିପିଆର କରୁଥିଲେ। ଯିବେ ଆପଣମାନେ କାର୍ଯ୍ୟକ୍ରମ।
ତମେ ସବୁ ବିଶ୍ଳେଷଣ ତମେ କରୁଛ।
ନା, ଆଉ ତମେ ଯୋଉ କଥାଟା ସୁକାନ୍ତ ଦେଇ କହିଲ, ସାମ୍ବାଦିକ କଣ ଜଣେ ସମସ୍ତେ ଥିଲେ, ଜଣେ କାହିଁ ମାଡ଼ ଖାଇଲେ?
କଣ କହିଲି?
ଆମମାନେ କଣ ଭୁଲ କରୁଥିଲେ?
କଣ ସେଇ କାରଣଟା ତ ଆମେ ଜାଣିବା ଦରକାର ଯେ କଣ ପାଇଁକା। ମୋ କହିବା କଥା 50 ଜଣ ଯାଇଥିଲେ, ଜଣେ କାହିଁ ମାଡ଼ ଖାଇଲା? ଆଉ ସେ ଜଣ 50 ଜଣ ତା ପାଇଁ ବାହାରିବେ।
ଜଣେ କାହିଁ ମାଡ଼ ଖାଇଲା, ତାର କାରଣ ହଉଛି ତାକୁ କହିଲେ ଡିଲିଟ କର, ବାଇକଟା ଡିଲିଟ କର। ସେ ବାଇକଟା କଣ ଏମିତି ନଉଥିଲେ ଯେ ଡିଲିଟ କରିବେ ସେ?
ନା, ତମ କହିବାଟା ଭୁଲ। ତମେ କହିବାଟା ପୁରା ସମ୍ପୂର୍ଣ୍ଣ ଭୁଲ।
ଆଉ ତମେ ତ ନଥିଲ, ପୁଣି କେମିତି ଠିକ କଣ?
ସେଇଟା ଆମେ ଏଇଟା ବୁଝିଛୁ ତାଙ୍କଠୁ, ତମେ ନଥିଲ, ତମେ ତମେ ବାଇକ୍ ପକେଇଛ, ତମେ ଏବେ ସିଏ ଯାହା ଆମକୁ କହିଛି, ତମେ ଯୋଉ କଥା କହୁଛ
ଆମେ ତାଙ୍କର ବାଇକ୍ ପକେଇ ଦେଇଛୁ।
ଯେ କଣ ଯାଇଥିଲା ତା ଭିତରେ, କଣ ଯାଇଥିଲା?
ପଚାରିଲ ତାଙ୍କୁ, ତମେ ଯୋଉ କଥା କହୁଛ ସେ ସେ କଥା କହୁଛି।
ନା, ଇଏ ସାମ୍ବାଦିକ ଆମ ତମେ ଆମକୁ କିଛି ପଚାରିବା ଆବଶ୍ୟକତା ନାହିଁ।
ମୁଁ ପଚାରୁଛି, ତମେ ଯୋଉ କଥା କହୁଛ।
ତମେ କାହିଁ ଆମକୁ ପଚାରିବ?
ମୋ କହିବା କଥା ତମେ ଏଇନା ଯୋଉ କହିଲ
ନା, ତମେ ଆମକୁ ପଚାରିବା କାରଣ କଣ?
ସାମ୍ବାଦିକ ମ୍ୟାଟରେ କଣ ହେଇଛି? ଆମେ ଆମର ବ୍ୟକ୍ତି ଦଳୀୟ କଥା।
ଆମେ
ମନା କରୁଛୁ ତ, ମୁଁ ତ
କାହା ଭରସାରେ ଆମେ ରହିବୁ?
ବହୁତ ନିନ୍ଦନୀୟ ଘଟଣା, ଯୋଉଟା କି ମୁଖ୍ୟମନ୍ତ୍ରୀଙ୍କ ସଭାରେ ମୁଖ୍ୟମନ୍ତ୍ରୀଙ୍କ ମାନେ ଯୋଉ ସିକ୍ୟୁରିଟି ଥାଇକି ମତେ ମାଡ଼ ହବାଟା ହଉଛି ବହୁତ ବଡ଼ ନିନ୍ଦନୀୟ। ଆଉ ତାପରେ ସାମ୍ବାଦିକକୁ ମାଡ଼ ହବାଟା ବହୁତ ନିନ୍ଦନୀୟ, ଯୋଉଟା କି ମାନେ ମୁଖ୍ୟମନ୍ତ୍ରୀ, ମତେ ଯାହା ଲାଗୁଛି ବିଜେପି ଦଳ ବୋଧେ ଡରୁଛି ବୋଧେ, ଏସବୁର ନ୍ୟୁଜ୍ ଫ୍ୟୁଜ୍ କିଏ କରିଦେଲା ବେଳକୁ ବୋଧେ ଡରୁଛି ବୋଧେ ବିଜେପି ଦଳ। ହଁ, କିଛି ଲୋକ, ହଁ, ଦି ତିନି ଜଣ ଲୋକ ଆସନ୍ତି, ସେ କହୁଛନ୍ତି କେସ୍ ଦିଅନି, ତାକୁ କିଛି ସମାଧାନ କରିଦେବା। ମୁଁ କହିଲି ସେଇଟା ଆମ ଅଫିସ ତରଫରୁ ଅଫିସ ପାଖକୁ ଯାଇଛି, ଅଫିସ ଯାହା ଡିସିସନ୍ ନେବ ସେଇଟା ଆମ ଡିସିସନ୍, ମୁଁ କିଛି କହିପାରିବି ନାହିଁ।
କିଏ ରାଜନୀତିକ ଲୋକ? କିଏ ରାଜନୀତିକ?
ସେଇଟା କୋଉ ଲୋକ କ'ଣ ସେ ଜିନିଷ ତ ମୁଁ ଜାଣିନି। ସେ କୋଉ ରାଜନୀତି ଲୋକ କି ଜିନିଷ ତ ମୁଁ ବି ଜାଣିପାରୁନି। ପିପିଲି ଥାନାରେ ଚାଲିଛି କ'ଣ? ଥାନା ଭିତରେ ପଶିକି କମ୍ପ୍ରମାଇଜ ଯୋଉ କରିବାଟା, ମାନେ ସେମାନେ ଆସିକି ଭିତରେ ବସିକି ସେମାନେ କହୁଛନ୍ତି କମ୍ପ୍ରମାଇଜ କରିଦିଅ। ଆରେ ଆମେ କ'ଣ ଏ ବଡ଼ କେସ୍ କରିଦେଇଛୁ ନା କ'ଣ କମ୍ପ୍ରମାଇଜ କରିଦିଅ? ଆମେ ଜଷ୍ଟ ଏଫଆଇଆର ଦେବା ପାଇଁ ଆଇଛୁ। ଏଫଆଇଆର ରେଜିଷ୍ଟ୍ରେସନ ହେଇନି, କିନ୍ତୁ ସେମାନେ ପଳାଇଲେଣି କମ୍ପ୍ରମାଇଜ କରିଦିଅ।
ନ୍ୟାୟ ପରିବର୍ତ୍ତେ ରଫା ଦଫା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି।
ହଁ, ନ୍ୟାୟ ପରିବର୍ତ୍ତେ ରଫା ଦଫା କରିବା ପାଇଁ ଏସବୁ ଉଦ୍ୟମ ଚାଲିଛି। ଯାହା ହେଲେ ବି ମୋତେ ନ୍ୟାୟ ଦରକାର, କାହିଁକିନା ଗୋଟେ ସାମ୍ବାଦିକ ହେତୁ ମୋତେ ନ୍ୟାୟ ଦରକାର।
ଓକେ।